ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ସ ୱାର୍ଲଡ ୱାଇଡ୍ ଫେମସ୍। ବିଭିନ୍ନ ସମୟରେ ସେଲିବ୍ରିଟିଜ୍ ମାନେ ତାଙ୍କ ମୁଭିଜ୍ରେ ମଧ୍ୟ ଏଇ ଶାଢ଼ୀକୁ ପିନ୍ଧିଥାନ୍ତି ଏବଂ ପ୍ରମୋଟ୍ ମଧ୍ୟ କରିଥାନ୍ତି ଏବଂ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ସେଇ ଏକ୍ଜାକ୍ଟ ଲୁକ୍କୁ ଚାହିଁଥାନ୍ତି। ଆମେ ସେଇ ଓଡ଼ିଶା ହ୍ୟାଣ୍ଡଲୁମ୍ ବିଷୟରେ ଜାଣିବା, ବିଭିନ୍ନ ଷ୍ଟାଇଲରେ ତାକୁ କେମିତି ଡ୍ରେପିଂ କରିହେବ, ବିଭିନ୍ନ ଷ୍ଟାଇଲରେ ତାକୁ ପିନ୍ଧିହେବ, ଏସବୁ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଚନ୍ଦନା। ତାଙ୍କୁ welcome କରିବା ଏବଂ ତାଙ୍କ ସହିତ କଥା ହେବା। ଜାଣିଛନ୍ତି, ଆଜିର ଆମର ଥିମ୍ ରହିଛି ଓଡ଼ିଶା handloom, but in a different ଷ୍ଟାଇଲରେ ଆମେ ତାକୁ ପିନ୍ଧିଛୁ। ତାର ଡ୍ରେପିଂ ଷ୍ଟାଇଲ୍ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଚନ୍ଦନା। ତାଙ୍କୁ welcome କରିବା। ଚନ୍ଦନା, welcome to Fashion Filter. I am so glad to see you again.
Thank you, Lopa. Thank you.
ଆମ ସହିତ ଯେତେବେଳେ ଚନ୍ଦନା ଥାନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଆମେ ଫ୍ୟାସନ୍ ଅପଡେଟ୍ସ ଆପଣମାନଙ୍କୁ ଦେଇଛୁ। ଆଜି ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ କଥା ଜାଣିବା ଏବଂ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଆମେ କେମିତି ପିନ୍ଧିପାରିବା, ତାକୁ ଟିକେ ୱେଷ୍ଟର୍ଣ୍ଣ ଟଚ୍ ଆମେ କହିପାରିବା, ତ ତା ଉପରେ ଆମେ ଜାଣିବା କି ଡ୍ରେପିଂ ଷ୍ଟାଇଲରେ ଆମେ କେମିତି ଶାଢ଼ୀକୁ ପିନ୍ଧିପାରିବା, ଇଜଣ୍ଟ ଇଟ୍?
ଓଡ଼ିଶା ହ୍ୟାଣ୍ଡଲୁମ୍ର ତ ବହୁତ ଭେରାଇଟି ଅଛି, ସମ୍ବଲପୁରୀ, ବୋମକାଇ ଯେଉଁଟା ଆମେ ଆଜି ପିନ୍ଧୁଛୁ, but what I have thought, ଆଜି ଯେଉଁଟା ଆମେ ନେଇଛୁ ସେଟା ହାଫ୍ ଆଣ୍ଡ ହାଫ୍ ଶାଢ଼ୀ ନେଇଛୁ। ହାଫ୍ ଆଣ୍ଡ ହାଫ୍ ଶାଢ଼ୀକୁ ଗୋଟିଏ ପ୍ରକାର ଶାଢ଼ୀ, ସେଟାକୁ ଆମେ ଚାରି ପ୍ରକାର ଡ୍ରେପ୍ କରିଛୁ, ଯେଉଁଟାକି ସବୁ ଜେନେରେସନ୍ ପାଇଁ, ସବୁ ଟାଇପ୍ ଅଫ୍ କଷ୍ଟମର୍ସଙ୍କ ପାଇଁ, ଆଉ କମ୍ଫର୍ଟ ଲେଭେଲ୍ ଆଉ କମ୍ଫର୍ଟ ଜୋନ୍ ଭିତରେ ରହିକି ଲୋକ କେତେ ଏକ୍ସପ୍ଲୋର ସେଟାକୁ କରିପାରିବେ ଆଉ କେମିତି ଶାଢ଼ୀଟାକୁ ଆମେ ଡିଫରେଣ୍ଟ କାଇଣ୍ଡ ପିନ୍ଧିପାରିବା। କାରଣ we no, ଯେତେ ବି ଲେଡ଼ିଜ୍ ଅଛନ୍ତି, ସେମାନେ ଗୋଟିଏ ଶାଢ଼ୀକୁ ଦୁଇଥର ପିନ୍ଧିବା ପାଇଁ କିମ୍ବା ଫଟୋ ନେଲା ପରେ ପସନ୍ଦ କରନ୍ତିନି।
ପସନ୍ଦ କରନ୍ତିନି, କରେକ୍ଟ।
ତ ଆଉ ଓଡ଼ିଶା ମାନେ ଓଡ଼ିଶା ହ୍ୟାଣ୍ଡଲୁମ୍ କ'ଣ, ଏନି ହ୍ୟାଣ୍ଡଲୁମ୍ is costly.
Yes.
ତ ଆମେ ଯଦି ତାକୁ ଡିଫରେଣ୍ଟ ୱେରେ ନ ପିନ୍ଧିବା, ତ ନେକ୍ସଟ ଜେନେରେସନ୍ ବି ସେଟାକୁ, ହଁ ମାମା ସେଟାରେ ଶାଢ଼ୀରେ ଫଟୋ ଉଠେଇ ସାରିଛି, ତ ଝିଅ ସେଟାକୁ ପିନ୍ଧିବାକୁ ଚାହିଁବନି। But what we have thought of is କି ନାଇଁ, ଆମେ ୟାକୁ ଏକ୍ସପ୍ଲୋର କରିବା, ବହୁତ ଡିଜାଇନରେ ଡ୍ରେପ୍ କରିବା ଆଉ ଗୋଟେ ଟିକେ ଟ୍ରେଡ଼ିସନାଲରୁ ନେଇକିନା ଧୀରେ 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 ପୁରା ମଡ଼ର୍ଣ୍ଣ ଟଚ୍ ଦେବା, ମାନେ ଇଣ୍ଡୋ ୱେଷ୍ଟର୍ଣ୍ଣ ଟଚ୍ଟା ଦେଲେ ସବୁ ଜେନେରେସନର ଲୋକମାନେ ସେଟାକୁ ପିନ୍ଧିପାରିବେ। ଆଉ ଆଗକୁ ଏଇ ୱିଭର୍ସ ମାନଙ୍କର ଏମ୍ପାୱାରମେଣ୍ଟ ହେବ। ଆମର ୱିଭର୍ସ ମାନେ ଯେଉଁ ମାନେ ହ୍ୟାଣ୍ଡଲୁମ୍ଟା କଷ୍ଟଲି ହେଉଛି ବୋଲି କହି ଲୋକ କିଣୁନାହାନ୍ତି, ସେଥିପାଇଁ ଆମେ ହାଫ୍ ଆଣ୍ଡ ହାଫ୍କୁ ଯାଇଛୁ।
ଯେମିତିକି ହ୍ୟାଣ୍ଡଲୁମ୍ର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଅଛି, ତାର ଗୋଟେ ଏସେନ୍ସ ଅଛି, ଆଣ୍ଡ ଯେତେବେଳେ ଆମେ ଏଇ ହ୍ୟାଣ୍ଡଲୁମ୍ ପିନ୍ଧୁ, it gives you a different look and a classy look, isn't it?
Yes.
ତ ଆମେ ଆଜିକାଲିର ଜେନେରେସନ୍ ଯେମିତି, ସେମାନଙ୍କର ବି ବହୁତ ଇଣ୍ଟରେଷ୍ଟ ରହିଲାଣି ହ୍ୟାଣ୍ଡଲୁମ୍ସ ପିନ୍ଧିବା ପାଇଁ। ଯେମିତି ଆପଣ କହିଲେ, ତାଙ୍କୁ ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଦରକାର, ଇଜଣ୍ଟ ଇଟ୍?
Yes.
ଯେମିତିକି ଆପଣ ଗୁଞ୍ଜନକୁ ଯେମିତି ଗୋଟେ ଲୁକ୍ ଦେଇଛନ୍ତି, ଜିନ୍ସ ଉପରେ ସେ ଜିନ୍ସ ଟପ୍ ଆଣ୍ଡ ଶାଢ଼ୀକୁ ଡ୍ରେପ୍ କରିଛନ୍ତି, isn't it?
Yes.
ଯେମିତିକି ଗୋଟେ ଅଫିସ୍ 9-10 ଆୱାର୍ସ କାମ କଲା ପରେ ଗୋଟେ ଯଦି କିଛି ଗେଟ୍ ଟୁଗେଦର ଅଛି, ଗୋଟେ ପାର୍ଟି ଅଛି, ଯେଉଁଥିରେ କି ଶାଢ଼ୀର ଥିମ୍ ଅଛି, ତ ସେଇ ଜାଗାକୁ ଯିବା ପାଇଁ I think ସେଇଟା ଗୋଟେ ବହୁତ ଭଲ।
ଏକ୍ଜାକ୍ଟଲି। ତ ଥିଙ୍ଗ is କି ଆମର କମ୍ଫର୍ଟ ଜୋନ୍ ଯେଉଁଟା ମୁଁ କହିଲି, ଜିନ୍ସ ଟପ୍ସରେ ଆଜିକାଲିକା ଛୁଆମାନେ ବହୁତ କମ୍ଫର୍ଟ। ଗୋଟେ ଯେଉଁ ଶାଢ଼ୀ ସହିତ ଗୋଟେ ଗ୍ରେସ୍ ଆଉ ଏଲିଗେନ୍ସରେ ଆମେ ଯେଉଁ ଚାଲୁ, ସେଟା ହେଇପାରେ ଆଜିକାଲିର ଜେନେରେସନ୍ ପାଖରେ ଟିକେ କମ୍ ଅଛି ଆମ ଅପେକ୍ଷା।
ୟେସ୍।
So when we do it, ମାନେ ୱିଥ୍ ମାନେ ଚେଞ୍ଜ ଇଟ୍ ୱିଥ୍ ଜିନ୍ସ ଆଉ ଟପ୍ ନେଇକି ତା ସହିତ ଆମେ ଡ୍ରେପ୍ କରୁଛୁ, ଆମେ ଡ୍ରେପ୍ଟା ସାଇଡ଼୍ରେ କରୁଛୁ, ସୋ that ତାଙ୍କର ଚାଲିଲା ବେଳେ ସେ କୁଞ୍ଚରେ ଛନ୍ଦି ହେବେନି କି ପଡ଼ିବେନି।
ହଁ।
ଇନ୍ the same we ସେମାନେ ତାକୁ ଶାଢ଼ୀଟାକୁ ଶାଢ଼ୀ ଭଳିଆ ଡ୍ରେପ୍ ବି କଲେ, ୱେଷ୍ଟର୍ଣ୍ଣ ବି ପିନ୍ଧିଲେ, ତା ସହିତ even you can go with shoes, you can go with ଯେଉଁ ପାର୍ଟି, ଯେଉଁ କାଇଣ୍ଡ ଅଫ୍ ପାର୍ଟି ଅଛି, ଷ୍ଟିଲେଟୋସ୍ ପିନ୍ଧିପାରିବେ, ସୁଜ୍ ପିନ୍ଧିପାରିବେ, ଇଭେନ୍ ମତଲବ ଆପଣ ମାନେ ରନର୍ସ ବି ପିନ୍ଧିକି ତା ଦେହରେ ଯାଇପାରିବେ, ଯଦି if it is a Indo Western kind of casual party ଅଛି ତ ତାର କିଛି ସ୍ନିକର ସହିତ ପିନ୍ଧୁଛନ୍ତି।
ଷ୍ଟିଲେଟୋଜ୍ ପିନ୍ଧିପାରିବେ ଆପଣ। ଯେମିତି ସ୍ନିକର ସହିତ ବି ବହୁତ ଆଜିକାଲି ଟିମ୍ ଅପ୍ କରୁଛନ୍ତି।
ୟେସ୍। ତ ସେଇଭଳିଆ ଗୋଟେ। ତାପରେ ଆଉ ତମକୁ ଯେଉଁ ଲୁକ୍ଟା ଦେଇଛି, mathematics sari is very very popular, ଆଉ ବିଦ୍ୟା ବାଲନ ପିନ୍ଧିଲା ପରେ ତ ବହୁତ ହେଇଯାଇଛି, ଆଉ ତା କଷ୍ଟ ବି ସେଇ ହିସାବରେ ବଢ଼ିଯାଇଛି।
Very popular this sari is, ବେଶୀ ପପୁଲାର ହେଇଛି।
ତ everybody can't buy it, but ଏଇ ଯେଉଁ ହାଫ୍ ଆଣ୍ଡ ହାଫ୍ ଶାଢ଼ୀରେ କ'ଣ ହେଇଯାଉଛି, ହାଫ୍ ଆମର ଯେଉଁ ଶାଢ଼ୀ ସମ୍ବଲପୁରୀରେ ରହୁଛି ସେଟା ପିଓର ସିଲ୍କରେ ରହୁଛି।
correct.
ତାପରେ ଆମେ କ'ଣ କରୁଛୁ ନା, ସେଇ ଯେକୌଣସି ଗୋଟେ ପର୍ଟିକୁଲାର, ଯେମିତି ମୋର ଏଟାରେ ପଶାପାଲି ହେଇଛି, ସସ୍ମିତା ମ୍ୟାମ୍ଙ୍କର ଆମେ କ'ଣ କରିଛୁ ନା, ସେଟା ହାଫ୍ ଆଣ୍ଡ ହାଫ୍ ତ ନେଇଛୁ, ପ୍ଲସ୍ ଆମେ ସ୍କର୍ଟ ପ୍ୟାଟର୍ନର ଦେଇଛୁ ଦୁଇଟା, ତାଙ୍କର ଟେଷ୍ଟ ଅନୁସାରେ, ତାଙ୍କର ସେ ଯେଉଁ କଲର୍ସ ପ୍ରିଫର କରନ୍ତି, ଅର୍ଦି ଲୁକ୍ ଆଉ ବ୍ଲାକ୍, ସେ ବହୁତ ଭଲ ସେ ସଟଲ୍ ଇଏରେ ସେ ସେଟାକୁ କ୍ୟାରି କରନ୍ତି। ତ ସେଇଭଳିଆ ସମସ୍ତଙ୍କର, ଗୁଞ୍ଜନର, ଆପଣଙ୍କର, ମୋର, ସସ୍ମିତା ମ୍ୟାମ୍ଙ୍କର, ସମସ୍ତଙ୍କର ନେଇକିନା ଆମେ ଟେଷ୍ଟ ଅନୁସାରେ ଶାଢ଼ୀ ଗୁଡ଼ାକୁ ଦେଇଛୁ। ତମକୁ ଯେଉଁଟା ଦେଇଛୁ, ସେଟା ଗୋଟେ ଏଲିଫାଣ୍ଟ ଆଏ ମୋର ବ୍ଲାଉଜର, ହଁ, ହ୍ୟାଣ୍ଡ ପ୍ୟାଟର୍ନ ଦେଇଛି, ସୋ that କ'ଣ ହେବ ନା, ଯେଉଁ ଟ୍ରେଡିସନାଲ ସେଇ ଶାଢ଼ୀ ଯେଉଁ ତୁମେ ପିନ୍ଧୁଥିଲ, ମୁଁ ଦେଖିଛି ବହୁତ ଗୁଡ଼ାଏ ତୁମେ ସିମ୍ପଲ୍ ଷ୍ଟାଇଲର ପିନ୍ଧ, ତ it will give you a skirt kind of a look, ହଁ, ପ୍ଲସ୍ ବ୍ଲାଉଜ ଚେଞ୍ଜ କରିଦେଲ।
ରହିଛି, ହଁ। Yes, different look.
ତ ସେଇ ଆମ ପାଖରେ ଏଇ ପର୍ଟିକୁଲାର ଶାଢ଼ୀର ବ୍ଲାଉଜ ଆମେ କ'ଣ କରୁ, ସିଲ୍କର ବ୍ଲାଉଜ ଯେକୌଣସି ଗୋଟେ ବନେଇଦେଲୁ।
ପ୍ଲେନ୍ ସେ ନର୍ମାଲ ଷ୍ଟାଇଲ ହିଁ ଦିଏ ଗୋଟେ।
ତ ଏଇଟାରେ କ'ଣ ହବ, ଆମେ ଟି ସାର୍ଟ ଦେଖନ୍ତୁ, ମୁଁ ସାର୍ଟ ସାଙ୍ଗରେ ପିନ୍ଧିଛି, କ୍ୟାଜୁଆଲ ସାର୍ଟ ସାଙ୍ଗରେ ପିନ୍ଧିଛି ୱିଥ୍ ଅ ବେଲ୍ଟ, ଗୁଞ୍ଜନ ଟପ୍ ସାଙ୍ଗରେ ପିନ୍ଧିଛି, ତମେ ଗୋଟେ ମାନେ କ୍ରପ୍ ଟପ୍ ସାଙ୍ଗରେ, କ୍ରପ୍ ଟପ୍ ତା ୱିଥ୍ ଅ ବେଲ୍ ବଟମ୍, ମାନେ ଏଲିଫାଣ୍ଟ ଆଏ ଇଏରେ ପିନ୍ଧିଛ।
ହଁ, କରେକ୍ଟ। ହଁ, କ୍ରପ୍ ଟପ୍ ସାଙ୍ଗରେ ବି। ହଁ,
ମ୍ୟାମ୍ ତାଙ୍କର ପ୍ରପର ଗୋଟେ ନା ନର୍ମାଲ ବ୍ଲାଉଜ, ସିଏ ତାଙ୍କୁ ବି ଆମେ ଗୋଟେ ବ୍ଲାକ୍ର ଟପ୍ ଦେଇଛୁ, because I also want କି ତାଙ୍କର ସେ କମ୍ଫର୍ଟ ଜୋନ୍ରୁ ଟିକେ ବାହାରକୁ ଯାଇକି କେମିତି ଦେଖା ହେଉଛନ୍ତି।
ନର୍ମାଲ ବ୍ଲାଉଜ। ବାହାରିବା ଦରକାର।
So that is what we are looking at, and ଆଗକୁ ଯାଇକି ଗୋଟେ ହ୍ୟାଣ୍ଡଲୁମ୍ର ଗୋଟେ ଅଲଗା ଅରା, ଅଲଗା ଗୋଟେ ନିଶ୍ ଆମେ କ୍ରିଏଟ୍ କରିବା ପାଇଁ ଚାହୁଁଛୁ।
ହୁଁ। ହୁଁ। ରାଇଟ୍।
That is how this thing has come up into my mind.
ଯେମିତିକି ଆମେ ଯେମିତିକି ଚନ୍ଦନା କହିଲେ କି ଆପଣଙ୍କ ପାଖରେ ଡେଫିନେଟଲି ଯେଉଁ ୟଙ୍ଗ ଜେନେରେସନର ଝିଅ ଅଛନ୍ତି, ତାଙ୍କ ପାଖରେ ଡେଫିନେଟଲି ଡିଫରେଣ୍ଟ ଷ୍ଟାଇଲର କ୍ରପ୍ ଟପ୍ ଡେଫିନେଟଲି ଥାଏ, ସର୍ଟସ୍ ଥାଏ, କ୍ରପ୍ ସର୍ଟସ୍ ଥାଏ। ତ ବହୁତ ଜରୁରୀ ନୁହେଁ କି ବ୍ଲାଉଜ ବନେଇବା ଦରକାର ଏବଂ ଯଦି ଗୋଟେ ନା ପାର୍ଟିଟେ ଅଛି, ଆପଣଙ୍କୁ ଦରକାର ନାହିଁ କି ସେଇ ବ୍ଲାଉଜ ସେମିତି ପିନ୍ଧିକି ଟ୍ରାଡିସନାଲ ୱେରେ ଯିବାର ଅଛି। ସେଇ ଜିନ୍ସ ସର୍ଟ ଉପରେ ବି ଆପଣ ପିନ୍ଧିପାରିବେ, ଯେମିତି ଆପଣ କହୁଥିଲେ।
Even skirt out crop top ଉପରେ you can tie it and go.
right.
Problem ହେଉଛି କ'ଣ ନା କି ଯଦି ମାମାଙ୍କ ବ୍ଲାଉଜ ଜଣେ ତାକୁ ଝିଅ ଟିକେ ଯଦି alteration ହେଲା ପରେ ସିଲ୍କରେ କ'ଣ ହେଉଛି, when you ଯେତେବେଳେ ସେଟାକୁ ଖୋଲୁ ନା ଆମେ, ସେଟା ମାନେ ଖରା ନଷ୍ଟ ହେବାର ଚାନ୍ସେସ୍ ଥାଏ, and these are very costly and precious sarees.
Alteration ର ବି problem, correct. Silk ଟା ନଷ୍ଟ ହେଇଯାଏ। ହୁଁ।
ତ ସେଟାକୁ ନଷ୍ଟ ନ କରିବା ପାଇଁ ଏ ଡିଫରେଣ୍ଟ ଷ୍ଟାଇଲ୍ ଆସିଛି। ପ୍ଲସ୍ ଆମେ ଆସେସରାଇଜ୍ କରିଛୁ କ'ଣ ପାଇଁ? ଦେଖନ୍ତୁ, ସମସ୍ତେ ଅକ୍ସିଡାଇଜ୍ ଜୁଏଲାରୀ ସାଙ୍ଗରେ କମ୍ଫର୍ଟେବଲ୍ ନୁହନ୍ତି।
ହୁଁ। ହୁଁ।
ଯଦି ଜିନ୍ସ ଆଉ ଇଏ ସହିତ Gunjan was comfortable in a boho look.
ହୁଁ।
ମୁଁ ଆଫଗାନି ଜୁଏଲାରୀ ପିନ୍ଧିଛି, ତ ଆଉ ଆପଣଙ୍କୁ ଦେଇଛି ମୁଁ ଗୋଟେ ମାନେ oxidise plus golden touch, so that କି ତମ ଶାଢ଼ୀରେ
ହୁଁ। ହୁଁ। ବହୁତ ବେଶୀ ଠିକ୍ ଏକଦମ କମ୍ପ୍ଲିମେଣ୍ଟ କରିବ ଶାଢ଼ୀକୁ।
ଏକ୍ଜାକ୍ଟଲି, ମାନେ ଗୋଲ୍ଡେନ୍ ଏଇଥିପାଇଁ ଯେ ହ୍ୱାଇଟ୍ ମେଟାଲ ଅଛି, ତୁମର କାମ ଗୁଡ଼ା ହ୍ୱାଇଟ୍ରେ ହେଇଛି, ପ୍ଲସ୍ ତୁମ ବ୍ଲାଉଜ୍ରେ ଟିକେ ଗୋଲ୍ଡେନ୍ ଟଚ୍ ଦେଇଛି।
ହୁଁ।
ସୋ this is like ଯଦି ଆମେ ଇଣ୍ଡୋ ୱେଷ୍ଟର୍ଣ୍ଣ କହୁଛେ, ଯଦି ଆମେ ଟ୍ୱିଷ୍ଟ ଆଣ୍ଡ ଟର୍ନ କରୁଛେ, ତ everything should be in that way. ତ ସେଇଥିପାଇଁ ସେଟାକୁ କରାହେଇଛି।
ହୁଁ।
ପ୍ଲସ୍ ସୁସ୍ମିତା ମ୍ୟାମ୍ଙ୍କର ଆମେ ଟିକେ ଟ୍ରେଡିସନାଲ ଲୁକ୍ରେ ଯାଇଛୁ, but with a twist of change, ଯେଉଁଟାକି ଆପଣମାନେ ଦେଖିଲେ, ମାନେ ଦେଖିବେ ଏବେ।
ହୁଁ। Chandana, thank you so much. ଏତେ ବଢ଼ିଆ ଆମକୁ ନା ଓଡ଼ିଶା ହ୍ୟାଣ୍ଡଲୁମ୍ ବିଷୟରେ ଜଣେଇଲେ, ଯେତେବେଳେ କି ଆପଣ ଯେତେବେଳେ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧୁଛନ୍ତି, କେମିତି ଡିଫରେଣ୍ଟ ଷ୍ଟାଇଲରେ ଡ୍ରେପ୍ କରିପାରିବେ ଏବଂ ତାକୁ ଗୋଟେ ୱେଷ୍ଟର୍ଣ୍ଣ ଟଚ୍ ଦେଇପାରିବେ। ଯଦି ଆପଣଙ୍କୁ ସେଇ ଟ୍ରାଡିସନାଲ ୱେରେ ପିନ୍ଧିକି ଆପଣଙ୍କୁ ବୋର୍ ଲାଗିଲାଣି କିମ୍ବା ଗୋଟେ ନା ମନୋଟୋନସ୍ ଲାଗେ କି ହଁ, ସେମ୍ ଲୁକ୍ରେ ମୁଁ ଯିବିନି, I want to wear it in a different way, so ଆପଣ ନିଜ ଷ୍ଟାଇଲକୁ ବି ଏକ୍ସପ୍ଲୋର କରିବେ। Thank you so much, Chandana.
Thank you, Lopa.